ଆଇନ କଟକଣା ପାଇଁ ଚଳିତ ବର୍ଷ ଅଗଷ୍ଟ କ୍ରାନ୍ତି ଦିବସ ପ୍ରାୟତଃ ମଳିନ ପଡ଼ିଯାଇଛି। ତଥାପି ଆଜି ଭଣ୍ଡାରୀପୋଖରୀ ବ୍ଲକର କହର ପୋଖରୀ କ୍ରାନ୍ତି ମଇଦାନଠାରେ ନିଡ଼ାମ୍ବର ଭାବେ ଏହି ଦିବସ ପାଳିତ ହୋଇଥିଲା। ସମାଜସେବୀ ବଦ୍ରିନାରାୟଣ ଧଳ କ୍ରାନ୍ତି ମଇଦାନଠାରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିଭଳି ଭଣ୍ଡାରୀପୋଖରୀ ଥାନା ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଥାନା ଅଧିକାରୀ ସନାତନ ସାହୁଙ୍କ ସମେତ ଶ୍ରୀ ଧଳ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗିରୀଶ ଚନ୍ଦ୍ର ସାମଲ, ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ସମାଜସେବୀ ଅରବିନ୍ଦ ନାୟକ, ବସନ୍ତ ରାଉତ, ଜୟସ୍ମିତା ଗୋଚ୍ଛାୟତ ପ୍ରମୁଖ ଉପସ୍ଥିତ ଥିଲେ। ଅନୁରୂପ ଭାବେ ବଳଦେବଜୀଉ ପୀଠ ମଞ୍ଜୁରଠାରେ ମଧ୍ୟ ସ୍ଥାନୀୟ ସରପଞ୍ଚ ମନୋଜ ନାୟକଙ୍କ ସହିତ ଶ୍ରୀ ଧଳ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ କ୍ରାନ୍ତି ଦିବସ ଅବସରରେ ଭଣ୍ଡାରୀପୋଖରୀ ବ୍ଲକରେ ପିରିପୁର ଓ ସିମୁଳିଆଠାରେ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରୀ ଧଳ ସମ୍ବର୍ଦ୍ଧିତ କରିଥିଲେ। ପିରିପୁରଠାରେ ସ୍ୱାଧୀନତା ସଂଗ୍ରାମୀ ଶଶିଭୂଷଣ ଦାସ ଓ ମାଳିପଦିଠାରେ ସ୍ୱାଧୀନତା ସଂଗ୍ରାମୀ କୃପାସିନ୍ଧୁ ମହାନ୍ତିଙ୍କୁ ବିଜେପି ନେତା ତଥା ସମାଜସେବୀ ଶ୍ରୀ ଧଳ ସ୍ଥାନୀୟ ନେତୃବୃନ୍ଦଙ୍କ ସହାୟତାରେ ସମ୍ବର୍ଦ୍ଧିତ କରିଥିଲେ। ଭଣ୍ଡାରୀପୋଖରୀରୁ ବିକାଶ ସାହୁଙ୍କ ରିପୋର୍ଟ, ଆଇଟିଭି।